ତେବେ ସାରା ଓଡ଼ିଶାରେ ପରିଚିତ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ ଖଗେଶ୍ୱର ଦେଉରୀ ଗଣମାଧ୍ୟମରେ କହିଛନ୍ତି, ତାଙ୍କୁ ଶଙ୍ଖ ଭବନ ଭିତରକୁ ଯିବା ପାଇଁ ମନା କରାଯାଇଛି। ତେବେ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଶୀର୍ଷକ ଆଲୋଚନା ନବୀନ ଫ୍ୟାନ୍ ଖଗେଶ୍ୱରଙ୍କୁ କାହିଁକି ଓ କିଏ ଶଙ୍ଖ ଭବନ ଭିତରକୁ ଯିବା ପାଇଁ ମନା କରିଛି। ତେବେ ଭାରତ ବର୍ଷରେ ଆପଣମାନେ ଦେଖିଥିବେ, ବିଭିନ୍ନ ବର୍ଗର ଶୀର୍ଷରେ ଥିବା ବ୍ୟକ୍ତିମାନଙ୍କର ଜଣେ ଜଣେ ହାର୍ଡ କୋର୍ ଫ୍ୟାନ୍ ବା ବଡ଼ ପ୍ରଶଂସକ ଥାଆନ୍ତି। ଯେପରିକି କ୍ରିକେଟ ଜଗତରେ ସଚିନ ତେନ୍ଦୁଲକରଙ୍କର ଜଣେ ବଡ଼ ପ୍ରଶଂସକ ଥିବା ଆପଣମାନେ ଜାଣିଥିବେ। ଶୁଣିବା ପାଇଁ ମିଳେ, ତାଙ୍କୁ କୁଆଡ଼େ ସଚିନ ବିଶ୍ୱର ସମସ୍ତ କ୍ରିକେଟ ମ୍ୟାଚ୍ର ଟିକେଟ ମାଗଣାରେ ଦେବାର ବ୍ୟବସ୍ଥା କରାଇଥିଲେ। ପ୍ରସଙ୍ଗକୁ ଫେରିବା, ନବୀନ ପଟ୍ଟନାୟକଙ୍କର ତ ଅନେକ ପ୍ରଶଂସକ ଅଛନ୍ତି, କିନ୍ତୁ ଖଗେଶ୍ୱର ଟିକେ ନିଆରା ବୋଲି ସେ ସାରା ଓଡ଼ିଶାରେ ପରିଚିତ। ରାଜ୍ୟର କୋଣ ଅନୁକୋଣରେ ନବୀନଙ୍କ ପ୍ରଚାର ପ୍ରସାର ପାଇଁ ଖଗେଶ୍ୱରଙ୍କୁ ଦେଖିବାକୁ ମିଳେ। ଏଥିପାଇଁ ମଧ୍ୟ ସେ କେତେବେଳେ କେତେ ଜାଗାରେ ବିରୋଧୀମାନଙ୍କର ଆକ୍ରୋଶର ମଧ୍ୟ ଶିକାର ହୋଇଛନ୍ତି। ତେବେ ଖଗେଶ୍ୱର ଦେଉରୀ, ଯିଏକି ନବୀନ ଫ୍ୟାନ୍ ରୂପେ ସାରା ଓଡ଼ିଶାରେ ପରିଚିତ, ତାଙ୍କୁ ମଧ୍ୟ ବିଗତ ଦିନରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓ ବବି ଭାଇ ଏକ ବାଇକ୍ ଉପହାର ରୂପେ ଦେଇଥିଲେ। ଏହାକୁ ନେଇ ବିଜେଡିର ସମସ୍ତ କର୍ମୀମାନେ ଖୁସି ବ୍ୟକ୍ତ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ଖଗେଶ୍ୱରଙ୍କୁ ଶଙ୍ଖ ଭବନ ଭିତରକୁ ଯିବାକୁ ମନା କରିଥିଲା କିଏ? ତେବେ ସେ ଯିଏ ବି ହଉ, ସେ ପ୍ରକୃତରେ ବିଜେଡିର ହିତ ସାଧକ ନା ଆଉ କିଛି? ତେବେ ନବୀନ ବାବୁଙ୍କ କାନରେ ଏ କଥା ପଡ଼ିଲାଣି ନା ନାହିଁ?